ତେଣୁ ବର୍ତ୍ତମାନଠୁ ଯେଉଁମାନେ କହୁଛନ୍ତି ଏତେ ବଢ଼ିଯିବ, ସେତେ ବଢ଼ିଯିବ, ମିଛ ପ୍ରୋପାଗାଣ୍ଡା କରୁଛନ୍ତି, କାହାକୁ ଜଣା ନାହିଁ। ଉପରେ କମିଶନ ଉପରେ ସରକାର ରୋକ ଲଗେଇ ଦେଇଛନ୍ତି। ଆଡ଼େ ଦରମା ବଢ଼ାଇବା ପାଇଁ କମିଶନ ବସେଇଛ, ଆଡ଼େ ଏପଟେ ତାକୁ ଟର୍ମସ୍ ଅଫ୍ ରେଫରେନ୍ସରେ ଲେଖୁଛ ଯେମିତି ବେଶୀ ବୋଝ ନ ହେବ ସରକାର ଉପରେ। ଯେତେବେଳେ ବି ସେମାନେ ଘୋଷଣା କରିବେ, ପେମେଣ୍ଟ ମିଳିବ ଜାନୁଆରୀ 2016ରୁ ଲାଗୁ ହେବ। ଅଷ୍ଟମ ବେତନ କମିଶନ ଗଠନ ହେଲା ମାତ୍ର 3-4 ଦିନ ତଳେ। ମୁଁ ଆପଣଙ୍କୁ ଟୋଟାଲ କଥାଟା କହିଦେଉଛି। ଯେତେବେଳେ ସପ୍ତମ ବେତନ କମିଶନ ଲାଗୁ ହେଇଥିଲା, ସେତେବେଳେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ। 28 ଫେବୃଆରୀ 2014ରେ ସେ ଘୋଷଣା କଲେ ଯେ ବେତନ କମିଶନ ହେବ ଏବଂ ବେତନ କମିଶନ ମଧ୍ୟ ସେଇ 28 ଫେବୃଆରୀ 2014ରେ ଗଠନ କଲେ। ରିପୋର୍ଟ ଆସିଲା କେବେ? ତାର 27 ନଭେମ୍ବର 2015ରେ। ଘୋଷଣା ହେଲା 2016 ଜୁନରେ। ତାମାନେ 2014 ଫେବୃଆରୀରୁ 2016 ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, 28 ମାସ ଲାଗିଗଲା। ଏମାନେ କଲେ କ'ଣ ନା, ଏମାନେ ଦିଲ୍ଲୀ ଇଲେକ୍ସନକୁ ଆଖି ଆଗରେ ରଖିକିରି ଜାନୁଆରୀରେ ଡିକ୍ଲେୟାର କରିଦେଲେ, ଆମେ ବେତନ କମିଶନ ବସେଇଦେବୁ। ଆଉ ମାଷ୍ଟର ଷ୍ଟ୍ରୋକ୍, ମାଷ୍ଟର ଷ୍ଟ୍ରୋକ୍ ସଦାବେଳେ ହେଲା। ସତିକା ଆଗରୁ କେବେ ବେତନ କମିଶନ ନଥିଲା, ଏଇଟା ପ୍ରଥମ ଥର ପାଇଁ ଅଷ୍ଟମ ବେତନ କମିଶନ ଆରମ୍ଭ ହେଲା। ଆଚ୍ଛା, ଠିକ୍ ଅଛି। ଘୋଷଣା କେବେ ହେଲା, ଗଠନ କେବେ ହେଲା? ବିହାର ଇଲେକ୍ସନ ବେଳକୁ। ଦିଲ୍ଲୀ ଇଲେକ୍ସନ ବେଳକୁ ଘୋଷଣା ହେଲା, ବିହାର ଇଲେକ୍ସନ ବେଳକୁ ଗଠନ ହେଲା। 8-9 ମାସ ଲାଗିଗଲା। ମନମୋହନ ସିଂ ଯେଉଁଦିନ ଘୋଷଣା କରିଥିଲେ, ସେଇଦିନ ଗଠନ କରିଥିଲେ। ଆଚ୍ଛା, କେବେଠୁ ଏଇଟା ଇମ୍ପ୍ଲିମେଣ୍ଟ ହେବା କଥା? ଜାନୁଆରୀ 2016। ତୁମେ ଅକ୍ଟୋବର ମାସରେ ଗଠନ କରୁଛ, ଜାନୁଆରୀ ମାସରୁ ପେମେଣ୍ଟ ଲାଗୁ ହେବା କଥା। 2 ମାସ ଭିତରେ କରିଦେବ? ଯେଉଁଟା ସେତେବେଳେ 28 ମାସ ଲାଗିଥିଲା, ତୁମେ ଏଇଟା 2 ମାସରେ କରିଦେବ? ମୁଁ ମାନୁଛି, ଯେତେବେଳେ ବି ସେମାନେ ଘୋଷଣା କରିବେ, ପେମେଣ୍ଟ ମିଳିବ ଜାନୁଆରୀ 2016ରୁ। କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ ୱାର୍କରଙ୍କ ପଇସା ତୁମ ପାଖରେ ବିନା ସୁଧରେ ରହିଲା ନା। ସେ ଟଙ୍କାଟା କର୍ମଚାରୀ ନେବା କଥା, ସେଇଟା ତୁମ ପାଖରେ 27-28 ମାସ କାଳ ରହିଲା। ତେଣୁକରି ଇଏ ଯେଉଁ ଲାଗୁ ହେବ, ସରକାର ପ୍ରଥମେ କମିଶନ ଗଠନ, କମିଶନ ତାକୁ 2 ବର୍ଷ ଖଣ୍ଡେ ଲଗାଇବ, ତାକୁ ଆନାଲିସିସ୍ କରିବ, ସେ ରିପୋର୍ଟ ଦେବ। ସେ ରିପୋର୍ଟ ପରେ 6 ମାସ ବର୍ଷ ଲଗାଇବ ସରକାର, ତାପରେ ଡିକ୍ଲେୟାର ହେବ। ତୁମେ ଘୋଷଣାଠୁ ଗଠନ ଭିତରେ 9 ମାସ ଡିଫରେନ୍ସ ଆସୁଛି, କେତେ ମିଳିବ? ତେଣୁ ଏଇଠୁ ଆପଣ ଅପେକ୍ଷା କରନ୍ତୁ, କେବେ ମିଳିବ। ଆପଣ ଦେଖନ୍ତୁ କେଉଁ କେଉଁ ଷ୍ଟେଟ୍ରେ ଇଲେକ୍ସନ୍ ଅଛି, ତାକୁ ରାଉଣ୍ଡ ମାରନ୍ତୁ। ଯେବେ ଯେବେ ଇଲେକ୍ସନ୍ କଥା ଆସିବ, ସେବେ ସେବେ ବେତନ କମିଶନ କଥା ଉଠିବ। ଆପଣ ତ କହିଲେ କେବେ କେତେ ମିଳିବ। ଦେଖନ୍ତୁ କେତେ ମିଳିବ। ଏ ଯେଉଁ କମିଶନ ବସିଛି, ପ୍ରଥମ ଥର ପାଇଁ ସରକାର ତାଙ୍କ ପାଇଁ କେତେଟା ସର୍ତ୍ତ ରଖିଛନ୍ତି, ଦେଖିକିରି ଦେବ, ଯେମିତି ଆମର ଜନମଙ୍ଗଳ କାମ, ଡେଭଲପମେଣ୍ଟ କାମ ଅଟକିବନି, ଭାରତର ଅର୍ଥନୀତି କେମିତି ଦୋହଲି ଯିବନି, ଏସବୁକୁ ଦେଖିକି ତୁମେ ରିପୋର୍ଟ ଦେବ। କିଓ ତୁମେ ତ କହୁଛ ଚତୁର୍ଥ ବୃହତ୍ତମ ଇକୋନୋମି ହେଇଗଲା, ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି ହେଇଗଲା, ତୁମେ କାହିଁକି କମିଶନ ଉପରେ ଗୋଟେ ସର୍ତ୍ତ ଲଗେଇ ଦେଇଛ ଏବଂ ପବ୍ଲିକ୍ ସେକ୍ଟରରେ ଯେମିତି ଦରମା ବିଲ୍ ନ ପଡ଼ିଯିବ? ଆଡ଼େ ଦରମା ବଢ଼ାଇବା ପାଇଁ କମିଶନ ବସେଇଛ, ଆଡ଼େ ଏପଟେ ତାକୁ ଟର୍ମସ୍ ଅଫ୍ ରେଫରେନ୍ସରେ ଲେଖୁଛ ଯେମିତି ବେଶୀ ବୋଝ ନ ହେବ ସରକାର ଉପରେ। ତେଣୁ କେତେ ମିଳିବ ଆପଣ ଏଇଟା ଦେଖନ୍ତୁ। ଯାହା ବି ମିଳିବ, ସେଥିରୁ ଆଜି ପର୍ଯ୍ୟନ୍ତ ଯେଉଁ ଡିଏ ଥିଲା, ସେଇଟା ବନ୍ଦ ହେଇଯିବ। 58% ଡିଏ ବର୍ତ୍ତମାନ ପାଉଛନ୍ତି ସରକାରୀ ଏମ୍ପ୍ଲୟ। ଇଏ ଯେମିତି ବେତନ କମିଶନ ରିପୋର୍ଟ ଲାଗୁ ହେଇଯିବ, ସେତେବେଳେ ଡିଏ ସବୁ ବନ୍ଦ ହେଇଯିବ 58%। ତେଣୁ ଏଇ ଅନୁସାରେ ଗୋଟେ ପ୍ରୋପାଗଣ୍ଡା ଚାଲୁଛି, ମାଷ୍ଟର ଷ୍ଟ୍ରୋକ୍ ଚାଲୁଛି। ଆପଣ କହୁଛନ୍ତି କ'ଣ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଲାଗୁ ହେବ। ଆରେ ଭାଇ, କେନ୍ଦ୍ର ସରକାରରେ ଆଗ ହଉ। ବେତନ କମିଶନ ତ ଓଡ଼ିଶା ପାଇଁ ଅଲଗା ନୁହେଁ ନା, ଗୋଟିଏ ବେତନ କମିଶନ। ସେ ବେତନ କମିଶନ କେନ୍ଦ୍ର ସରକାର ଲାଗୁ କରିବାର ବହୁତ ଦିନ ପରେ ରାଜ୍ୟ ସରକାରମାନେ ଲାଗୁ କରନ୍ତି। ରାଜ୍ୟ ସରକାର କ'ଣ କହୁଛନ୍ତି? ନୂଆ ଆପଏଣ୍ଟମେଣ୍ଟ କରିଛନ୍ତି। ଦେଖାଯାଉ, ଆସନ୍ତା ବଜେଟରୁ ଜଣାପଡ଼ିବ ତାଙ୍କ ସାଲାରୀ ବିଲ୍ କେତେ ବଢ଼ିଛି ପୂର୍ବ ବର୍ଷ ଅପେକ୍ଷା, ଏବଂ ତାପରେ ତାଙ୍କ ଉପରେ ଲାଗିଯିବ ଅଷ୍ଟମ ବେତନ କମିଶନର ବର୍ଦ୍ଧିତ ଦରମା।
ତେଣୁ ଏ ସବୁ ଗୁଡ଼ାକ ଦେଖିବାର ଅଛି।
ଯଦି ଜଣେ ବ୍ୟକ୍ତି 30,000 ଟଙ୍କା ପାଉଥିବ, ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ ତାର ଦରମା କେତେ ଗୁଣ ବଢ଼ିବ?
ସେଇଟା ତ ଅଷ୍ଟମ ବେତନ କମିଶନ ଡିସାଇଡ଼୍ କରିବ ନା, ସେଇଟା ଏବେ କହିହେବ କି? ଅଷ୍ଟମ ବେତନ କମିଶନ ସେଇଟା 2 ବର୍ଷ ଦେଢ଼ ବର୍ଷ ଲାଗିକି ଡିସାଇଡ଼୍ କରିବ ଯେ କେତେ ବଢ଼ିବ, ଟୋଟାଲ ଉପରେ କେତେ ବଢ଼ିବ। ତାପରେ ସରକାରକୁ ଦେବ, ସରକାର ଡିସାଇଡ଼୍ କରିବେ କେଉଁ ଏମ୍ପ୍ଲୟିଙ୍କ ପାଇଁ କେତେ ବଢ଼ା ହେବ। ତେଣୁ ବର୍ତ୍ତମାନଠୁ ଯେଉଁମାନେ କହୁଛନ୍ତି ଏତେ ବଢ଼ିଯିବ ସେତେ ବଢ଼ିଯିବ, ମିଛ ପ୍ରୋପାଗାଣ୍ଡା କରୁଛନ୍ତି, କାହାକୁ ଜଣା ନାହିଁ। ଉପରେ କମିଶନ ଉପରେ ସରକାର ରୋକ ଲଗେଇ ଦେଇଛନ୍ତି, ଦେଶର ଅର୍ଥନୀତି ଯେମିତି ଖରାପ ନ ହେବ ସେଭଳିଆ।